ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 12 ତାରିଖ, ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରୁ ରହିଛି, ଚଳିତ ମାସ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। 6 ଦିନ ପାଇଁ ବାଧାପ୍ରାପ୍ତ ହେବ ଟ୍ରେନ୍ ସେବା। +2 ନାମଲେଖା ପୂର୍ବରୁ ହେବ କାଉନସିଲିଂ। ରାସନ କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ମାଗଣା ରାସନର ଅବଧି ସରକାର ବୃଦ୍ଧି କରିଛନ୍ତି। ଖାଲି ଥିଲେ ବି ଆକାଉଣ୍ଟରୁ ଉଠିବ ପଇସା। ଟାଟାର ନୂଆ ଆପ୍ ଟାଟା ନ୍ୟୁରେ ଡାଉନଲୋଡ୍ କରିପାରିବେ ଗୋଟିଏ ଆପ୍ରେ। କାହାକୁ 5000 ଟଙ୍କାର ଚାକିରି ମିଳୁନି, କିନ୍ତୁ ଆଇଆଇଟି ଲକ୍ଷ୍ନୌର ଜଣେ ଛାତ୍ରଙ୍କୁ ମିଳିଛି 1 କୋଟି 20 ଲକ୍ଷ ଟଙ୍କାର ପ୍ୟାକେଜ୍। ଦୈନିକ ନିବେଶ କରନ୍ତୁ 2 ଟଙ୍କା, ମୋଦି ସରକାର ଦେବେ 36,000 ଟଙ୍କାର ପେନ୍ସନ୍। ଇଫ୍କୋରେ ନିଯୁକ୍ତି ସୁଯୋଗ, ତୁରନ୍ତ କରନ୍ତୁ ଆବେଦନ। ଚାଷୀ ଭାଇଙ୍କୁ ନେଇ ବଡ଼ ଖବର ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଚଳିତ ମାସ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଜାଣିବାକୁ ମିଳୁଛି କି ଏପ୍ରିଲ 14ରୁ ଏପ୍ରିଲ 17 ତାରିଖ ଯାଏଁ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ନିଷ୍ପତ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ହୋଇଛି। ତେବେ ଏପ୍ରିଲ 14 ତାରିଖରେ ଆମ୍ବେଦକର ଜୟନ୍ତୀ ହୋଇଥିବାରୁ ଏହା ଏକ ଜାତୀୟ ଛୁଟି ଦିନ। ଏପ୍ରିଲ 15 ତାରିଖ ହେଉଛି ଗୁଡ୍ ଫ୍ରାଇଡେ ଏବଂ ଏପ୍ରିଲ 16 ତାରିଖ ରହିଛି ମାସର ତୃତୀୟ ଶନିବାର। ଯଦିଓ ତୃତୀୟ ଶନିବାରରେ ବ୍ୟାଙ୍କ ବନ୍ଦ ରହେ ନାହିଁ, ଏହି ଦିନ ଆସାମର ପ୍ରସିଦ୍ଧ ବିହୁ ପର୍ବ ପଡ଼ୁଥିବାରୁ ଏପ୍ରିଲ 16ରେ ବି ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଏହା ବ୍ୟତୀତ ଏପ୍ରିଲ 17 ତାରିଖ ବି ପଡ଼ୁଛି ରବିବାର। ରବିବାର ଏମିତିରେ ବି ସମସ୍ତ ବ୍ୟାଙ୍କ ମଧ୍ୟ ବନ୍ଦ ରୁହେ। ପରବର୍ତ୍ତୀ ଖବରଟି ଆସୁଛି, 6 ଦିନ ପାଇଁ ବାଧାପ୍ରାପ୍ତ ହେବ ଟ୍ରେନ୍ ସେବା। ସୂଚନା ଅନୁସାରେ 6 ଦିନ ପାଇଁ ଟ୍ରେନ୍ରେ ବିଭିନ୍ନ ଗତିପଥ ପରିବର୍ତ୍ତନ ହୋଇଥିବା ବେଳେ କିଛି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ବିଭିନ୍ନ ପ୍ରକାରର ମେଣ୍ଟେନାନ୍ସ କାମ ପାଇଁ ଟ୍ରେନ୍ ଚଳାଚଳ ସମୟରେ ପରିବର୍ତ୍ତନର ଆଶା କରାଯାଉଛି। ରୁଟ୍ ପରିବର୍ତ୍ତନ କରାଯାଇଥିବା ଟ୍ରେନ୍ଗୁଡ଼ିକ ମଧ୍ୟରେ ରହିଛି ହାୱଡ଼ା ଭୋପାଳ, ସିଙ୍ଗରୌଲି ନିଜାମୁଦ୍ଦିନ, ଅହମ୍ମଦାବାଦ କୋଲକାତା ଟ୍ରେନ୍ ରହିଛି। ତେବେ ଭୋପାଳ ସିଙ୍ଗରୌଲି ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ନମ୍ବର 22165 ଏପ୍ରିଲ 13 ଏବଂ 16ରେ ବନ୍ଦ ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡର ହିତାଧିକାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ମାଗଣା ରାସନର ଅବଧି ସରକାର ବୃଦ୍ଧି କରିଛନ୍ତି। ତେବେ ମାନଦଣ୍ଡର ପରିବର୍ତ୍ତନ ଆସିଛି। ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ 32ଟି ରାଜ୍ୟ ଏବଂ ୟୁଟିକୁ ମିଶାଇ 32ଟି One Nation One Ration Card ଯୋଜନା କାର୍ଯ୍ୟକାରୀ ହୋଇଛି। ତେବେ ହିତାଧିକାରୀମାନଙ୍କର କୋଟି ଅର୍ଥାତ୍ ଏନ୍ଏଫ୍ଏସ୍ଏ ଅଧୀନରେ ଆସୁଥିବା ଜନସାଧାରଣର 86% ଏହି ଯୋଜନାର ଲାଭ ଉଠାଉଛନ୍ତି। ପ୍ରତି ମାସରେ ପ୍ରାୟ 1 କୋଟି 50 ଲକ୍ଷ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ଲାଭ ଉଠାଇ ପାରୁଛନ୍ତି। ତେବେ ଆସନ୍ତା ମାସ ପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ମାଗଣାରେ ଅତିରିକ୍ତ 5 କିଲୋ ଚାଉଳ ମାଗଣାରେ ବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ମାଗଣା 5 କେଜି ଚାଉଳର ଲାଭ ଏସ୍ଏଫ୍ଏସ୍ଏର ହିତାଧିକାରୀ ପାଇଁ ଡିସେମ୍ବର 11ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖାଲି ଥିଲେ ବି ଆକାଉଣ୍ଟରୁ ଉଠିବ ପଇସା। ତେବେ ଏହାକୁ ସାଲାରୀ ଓଭରଡ୍ରାଫ୍ଟ ବୋଲି କୁହାଯାଏ। ଏହା ଏକ ପ୍ରକାରର ଲୋନ୍, ଯାହାକି ବ୍ୟାଙ୍କ ତରଫରୁ ଆପଣଙ୍କୁ ତୁରନ୍ତ ପ୍ରଦାନ କରାଯାଇଥାଏ। ଏହା ଉପରେ ମଧ୍ୟ ଆପଣଙ୍କୁ ସୁଧ ଦେବାକୁ ପଡ଼ିଥାଏ। ଯଦି ଆପଣ ନିଜ କମ୍ପାନୀରୁ ବେତନ ପାଉଛନ୍ତି, ତାହେଲେ ଆପଣ ଏହି ସୁବିଧାର ଲାଭ ଉଠାଇ ପାରିବେ। ଜନଧନ ଯୋଜନା ଆକାଉଣ୍ଟରେ ଏହା ବ୍ୟତୀତ ଅନେକ ସୁବିଧା ମିଳୁଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏକ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିଛନ୍ତି। ତେବେ ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟର ସୁବିଧା, ଚେକବୁକ୍ ସହିତ ଅନେକ ସୁବିଧା ମଧ୍ୟ ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, +2 ନାମଲେଖା ପୂର୍ବରୁ ହେବ କାଉନସିଲିଂ। +2 ନାମଲେଖା ପ୍ରକ୍ରିୟାରେ ପରିବର୍ତ୍ତନ ହୋଇଛି। ସୂଚନା ଅନୁସାରେ ବୈଷୟିକ ଢାଞ୍ଚାରେ ନାମ ଲେଖାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯାଇଛି। ଏଣିକି +2 ନାମଲେଖା ପୂର୍ବରୁ କାଉନସିଲିଂ କରିବାକୁ ଗଣଶିକ୍ଷା ବିଭାଗ ସ୍ଥିର କରିଛି। ଏହି କାଉନସିଲିଂ ଲାଗି ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଏଥିରେ ବିଭିନ୍ନ ଜିଲ୍ଲାର ସରକାରୀ କଲେଜର ବରିଷ୍ଠ ଅଧ୍ୟାପକ, ମନସ୍ତତ୍ତ୍ୱବିତ୍ ଓ କାଉନସେଲର ନିୟୋଜିତ ହେବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇଫ୍କୋରେ ନିଯୁକ୍ତି ସୁଯୋଗ। ଖାଲି ପଡ଼ିଛି ଆକାଉଣ୍ଟସ୍ ଟ୍ରେନିଂ ଏବଂ ଆଗ୍ରିକଲଚର ଗ୍ରାଜୁଏଟ୍ସ ଟ୍ରେନିଂର ପଦବୀ। ତେବେ ଏଥିପାଇଁ ଆପଣମାନେ iffco.inକୁ ଯାଇ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କୁ ଗ୍ରାଜୁଏସନ୍ ଏଗ୍ରିକଲଚର ଟ୍ରେନିଂ ପଦବୀରେ ଆବେଦନ କରିବା ପାଇଁ agriculture full time regular degree ହେବା ଆବଶ୍ୟକ ଏବଂ ଆପଣଙ୍କ ବୟସ 30 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ।
ଓବିସି କାଟେଗୋରୀ ପାଇଁ 3 ବର୍ଷ ଏବଂ ଏସ୍ସି ଏସ୍ଟିଙ୍କ ପାଇଁ 5 ବର୍ଷ ବୟସ ଏକ୍ସଟେଣ୍ଡ କରାଯାଇପାରିବ। ଏବଂ ଏଗ୍ରିକଲଚର ଫୁଲ୍ ଟାଇମ୍ ରେଗୁଲାର ଡିଗ୍ରୀରେ ଆପଣମାନେ ଓବିସି କାଟେଗୋରୀ 60% ଏବଂ ଏସ୍ସି ଏସ୍ଟି ମାନଙ୍କ ପାଇଁ 50% ରହିବା ଜରୁରୀ। ଦରମା ରହିବ 36,000ରୁ 40,000। ପଦବୀ ପାଇଁ ସର୍ଟଲିଷ୍ଟ କରାଯାଇଥିବା ପ୍ରାର୍ଥୀମାନଙ୍କୁ ଅନଲାଇନରେ ଟେଷ୍ଟ ଦେବାକୁ ହେବ। ଏହି ପରୀକ୍ଷା ଦେଶରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଆୟୋଜିତ ହେବ। ତେବେ ପ୍ରଧାନମନ୍ତ୍ରୀ ଏକ ଯୋଜନା କାଢ଼ିଛନ୍ତି, ଯାହା ପାଇଁ କି ଆପଣ 2 ଟଙ୍କା ନିବେଶ କରି ପ୍ରତି ମାସରେ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଯାହାକି ରାସ୍ତା କଡ଼ରେ ରେଡ଼ି ଲଗାଇଥିବା ବ୍ୟକ୍ତି, ରିକ୍ସା ଚାଳକ ଏବଂ ନିର୍ମାଣ ଶ୍ରମିକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନା ଦୈନିକ 2 ଟଙ୍କାରୁ କମ୍ ନିବେଶ କରି ବାର୍ଷିକ 36,000 ଟଙ୍କାର ପେନ୍ସନ୍ ମିଳିପାରିବ। ଏହି ଯୋଜନାରେ ମାସକୁ 55 ଟଙ୍କାର ନିବେଶ କରିବାକୁ ପଡ଼ିଥାଏ, ଅର୍ଥାତ୍ ଦିନକୁ 2 ଟଙ୍କାରୁ କମ୍ ନିବେଶରେ ଆପଣ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ 18 ଏବଂ ସର୍ବାଧିକ ବୟସ 40 ରହିଛି। ତେବେ 40 ବର୍ଷ ବୟସରେ ଯଦି ଆପଣ ଏହି ସେବା ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନାରେ ଫାଇଦା ଉଠାଇବା ପାଇଁ କମିଶନ ସର୍ଭିସ ସେଣ୍ଟରରେ ପଞ୍ଜୀକରଣ କରିବାକୁ ପଡ଼ିବ। ସିଏସ୍ସି ସେଣ୍ଟରରେ ପୋର୍ଟାଲରେ ଅନଲାଇନରେ ପଞ୍ଜୀକରଣ ପାଇଁ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକ। ଏହି ବ୍ୟବସ୍ଥାରେ ଆକାଉଣ୍ଟ ଯୋଡ଼ିବା ପରେ ମାସକୁ ମାସ ଅଟୋମେଟିକ୍ ପଇସା କଟିଯିବ ଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପେଟିଏମ୍ ବିରୁଦ୍ଧରେ ରିଜର୍ଭ ବ୍ୟାଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ, ନୂଆ ଗ୍ରାହକ ସଂଗ୍ରହ ଉପରେ ରୋକ ଲାଗିଛି। ତେବେ ଡିଜିଟାଲ ପେମେଣ୍ଟ ତଥା ଇ କମର୍ସ ପ୍ଲାଟଫର୍ମ ପେଟିଏମ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କୌଣସି ନୂଆ ଗ୍ରାହକ ଯୋଗ ନ ଦେବାକୁ କହିଛନ୍ତି, ପେଟିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ସହିତ ନିଜ IT ସିଷ୍ଟମର ସମ୍ପୂର୍ଣ୍ଣ ଅଡିଟ୍ ପାଇଁ ଏକ ସ୍ୱାଧୀନ IT audit ସଂସ୍ଥାକୁ ନିଯୁକ୍ତ କରିବାକୁ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ସର୍କୁଲାର ଜାରି କରି ସୂଚନା ଦିଆଯାଇଛି। ବ୍ୟାଙ୍କିଂ ରେଗୁଲେସନ ଆଇନର ଧାରା 35 କ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ନିର୍ଦ୍ଦେଶକୁ ତୁରନ୍ତ ଲାଗୁ କରିବାକୁ ବ୍ୟାଙ୍କକୁ କୁହାଯାଇଛି। ବ୍ୟାଙ୍କର କେତେକ ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକାଶ କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏପ୍ରିଲ 1ରୁ ପିଏଫ୍ ଆକାଉଣ୍ଟରେ ଲାଗୁ ହେବ ନୂଆ ନିୟମ। ନୂଆ ବର୍ଷରେ ବଦଳୁଛି ପିଏଫ୍ର ପୁରୁଣା ନିୟମ। ତେବେ ଏହି ନିୟମ ଅନୁଯାୟୀ 1,23,000 ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଟ୍ୟାକ୍ସ କାରବାରକୁ ଧ୍ୟାନରେ ରଖି ଏହିପରି ନିଷ୍ପତ୍ତି ନିଆଯାଇଛି। ହାଇ ଇନକମ୍ ଇଣ୍ଡିଭିଜୁଆଲ ମାନେ ବା ଧନୀ ଶ୍ରେଣୀର ବ୍ୟକ୍ତିମାନଙ୍କ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ। ସରକାରଙ୍କ କହିବା ଅନୁଯାୟୀ, ଏହି ଶ୍ରେଣୀର ଲୋକମାନଙ୍କର ବର୍ଷକ ମଧ୍ୟରେ 50 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ର ସୁଧରୁ ହିଁ କରୁଛନ୍ତି।